ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର କ୍ଲବର ନିର୍ବାଚନ ସରିଛି ଆଉ ଭୁବନେଶ୍ୱର କ୍ଲବର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ରିଟାୟାର୍ଡ ଆଇଏଏସ ପ୍ରଦୀପ ଜେନା। ଆଇଏଏସ ଅସିତ ତ୍ରିପାଠୀଙ୍କୁ ହରାଇଛନ୍ତି ପ୍ରଦୀପ ଜେନା। 18 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ପ୍ରଦୀପ ଜେନା। ଆଜି ହୋଇଥିବା ନିର୍ବାଚନରେ 1774 ଖଣ୍ଡ ଭୋଟ ପଡ଼ିଥିଲା। ଅସିତ ତ୍ରିପାଠୀଙ୍କୁ 873 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଦୀପ ଜେନାଙ୍କୁ 891 ଖଣ୍ଡ ଭୋଟ ମିଳିଥିଲା। ସେପରି ଲଳିତ ଦାସ ଭୁବନେଶ୍ୱର କ୍ଲବର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଲଳିତଙ୍କୁ 918 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟୁଟୁଲୁ ଦାସଙ୍କୁ 840 ଖଣ୍ଡ ଭୋଟ ମିଳିଥିଲା। ଉପସଭାପତି ଭାବରେ ପ୍ରଗତି ମହାନ୍ତି 60 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଉପସଭାପତି ପଦ ପାଇଁ ହୋଇଥିବା ନିର୍ବାଚନରେ ପିଭି ମୋହନ 845 ଭୋଟ ପାଇଥିବା ବେଳେ ପ୍ରଗତି ମହାନ୍ତି 905 ଖଣ୍ଡ ଭୋଟ ପାଇଥିଲେ।
I thank everybody, all our members and my team, my entire team, and also I thank Asit Bhai, Asit Tripathi for such a wonderful election.
ଆପଣ ଶୁଣୁଥିଲେ ଭୁବନେଶ୍ୱର କ୍ଲବର ନବନିର୍ବାଚିତ ସଭାପତିଙ୍କର ପ୍ରତିକ୍ରିୟା। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଭୁବନେଶ୍ୱର କ୍ଲବର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବରେ ଆଜି ନିର୍ବାଚନ ହେଉଥିଲା, ଯେଉଁଥିରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଦୀପ ଜେନା। ଏବଂ ନିର୍ବାଚିତ ହେବା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଥିଲା। ତାଙ୍କର କଲିଗ ଏବଂ ସହଯୋଗୀମାନଙ୍କୁ ସେ ଏନେଇ ଧନ୍ୟବାଦ ଦେଇଛନ୍ତି ଏବଂ ପୂର୍ବ ସଭାପତିଙ୍କର କାର୍ଯ୍ୟକାଳକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଦୀପ ଜେନା।